ତ ଆସନ୍ତାକାଲି ପବିତ୍ର କାର୍ତିକ ପୁର୍ଣିମା ଅଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବେ। ଆଜି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। এই ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ଆଉ ସମୁଦ୍ର କୂଳରେ ଆଉ ଟ୍ରାଫିକ୍ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି। ଆମର ସମୁଦାୟ 6ଟା ଆଡିସନାଲ SP, 14ଟା DSP, 37 inspector ranked officers, 500 home guard ଆଉ 36 ପ୍ଲାଟୁନ୍ ଫୋର୍ସର ଓଭରଅଲ୍ ଡିପ୍ଲୟମେଣ୍ଟ ଆମେ କରିଛୁ। ବିଶେଷ କରିକି ଆମର ଧ୍ୟାନ ରହିବ କ୍ରାଉଡ୍ ରେଗୁଲେସନ୍ ଉପରେ ଆଉ safety and security of the devotees, ଯେମିତିକି ଆମେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଇପାରିବୁ। ତାର ସହ ଡଙ୍ଗା ଭସାଣି ପାଇଁ ବି ଯେଉଁ ମା ମାନେ ସମୁଦ୍ର କୂଳକୁ ଯିବେ, ସେଇଥି ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ସମୁଦ୍ର କୂଳରେ। ଯେହେତୁ ଗହଳି ଅଧିକା ରହିବ, ଟ୍ରାଫିକ୍ ଯାତାୟାତ ପାଇଁ ଅଲଗା ଗୋଟେ ଆଡ଼ଭାଇଜରୀ ଆମେ ଇସ୍ୟୁ କରୁଛୁ, ଯେଉଁଟାକି ଆମେ ଡିଫରେଣ୍ଟ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରୁଛୁ, ଯେମିତିକି ଆମର JBPC, jail road parking, Saradhabali, ସବୁ ପାର୍କିଂ ଗୁଡ଼ାରେ ଆମେ ରଖିବୁ। ବଡ଼ ଦାଣ୍ଡରେ ଭେହିକଲ୍ ଗୁଡ଼ାର ଆସିବାର କଟକଣା ରହିବ, ଯେଉଁଟାକି ସ୍ପେସିଫିକ୍ ରୁଟ୍ରେ ଆମେ ଚଲେଇଛୁ। ତାର ସାଙ୍ଗରେ ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। କାର୍ତିକ ପୁର୍ଣିମା ଗୋଟେ ପବିତ୍ର ଦିବସ, ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେବ। ଏ ଜିନିଷକୁ ଧ୍ୟାନ ରଖିକି ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ କ୍ରାଇମ୍ ଫ୍ରି ପୁରୀର ଡ୍ରାଇଭ୍ ନମ୍ବର 1 1.0 ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପାଖାପାଖି ଲାଷ୍ଟ 4 ଦିନ ଭିତରେ 30ଟା ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 30 ଜଣ ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 15ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି। ତାର ସାଙ୍ଗରେ 8ଟା ଆମର ବ୍ରାଉନ୍ ସୁଗର ଆଉ କୋରେକ୍ସର କେସ୍ କରାହେଇଛି। ପ୍ରାୟ 5 ଲକ୍ଷ ଟଙ୍କାର MV fine କରାହେଇଛି। ପବ୍ଲିକ ଏରିଆରେ ଯେଉଁ ଲିକର କନଜ୍ୟୁମ୍ କରିକି ଯେଉଁ ନ୍ୟୁସେନ୍ସ ହେଉଛି, ସେ ବାବଦରେ 28ଟା ଲୋକଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନିଆହେଇଛି। ତ ଆମର ସମସ୍ତଙ୍କୁ ନିବେଦନ ରହିବ କି ସମସ୍ତେ ମହାପ୍ରଭୁଙ୍କର ଯେତେ ବି ଭକ୍ତ ଅଛନ୍ତି, ଆମର ପ୍ରୟାସ ରହିବ କି ସେମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ସେଇ ଜିନିଷକୁ ନେଇକି ଆମର ସବୁ ହିସାବରେ
ଭେହିକିଲ ଜୋନ୍ କୋଉଠି କରାଯାଉଛି?
ସମୁଦ୍ର କୂଳରେ ମଧ୍ୟ କୋଉଠୁ ଗାଡ଼ି ବନ୍ଦ ରହିବ? କାରଣ ଭକ୍ତମାନେ
ସମୁଦ୍ର କୂଳରେ ଆଜ୍ଞା ଦେଖନ୍ତୁ, ଆମେ ଯେମିତି ମୁଁ କହିଲି, ଆମେ ବିଭିନ୍ନ ଜାଗାରେ ଆମେ ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ଆମେ ଅନୁରୋଧ କରିବୁ କି ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ଆଗେ JBPC ପାର୍କିଂକୁ ବ୍ୟବହାର କରନ୍ତୁ। ସେଇଟା ଯଦି ଆମର ଫୁଲ୍ ହେଇଯିବ, ଆମେ ଆସିପାରିବା ଜେଲ୍ ରୋଡ଼ ପାର୍କିଂକୁ। ସେଇଟା ବି ଯଦି ଏକ୍ସଷ୍ଟ ହେବ, ଆମେ ସଦାବାଲି ଆଡ଼କୁ ମୁଭମେଣ୍ଟ କରିବା। ଆମର ଭକ୍ତମାନେ ତାଙ୍କର ମୁଭମେଣ୍ଟ ପାଇଁ ଆମେ ସେଥିପାଇଁ ଭେହିକଲ୍ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରୁଛୁ ମେଡ଼ିକାଲ ଛକ ସାଇଡ଼।
ନୋ ଭେହିକିଲ ଜୋନ୍।
ନୋ ଭେହିକଲ୍ ଜୋନ୍ ଆମେ କରୁଛୁ।
କୋଉଠୁ ହବ ନୋ ଭେହିକିଲ ଜୋନ୍?
ମେଡ଼ିକାଲ ଛକରୁ ଆମେ କରିବା ତାକୁ।
ନୋ ଭେହିକିଲ ଜୋନ୍।
ଆଜ୍ଞା।
ମେଡିକାଲ ଛକ। ସାର୍, ମାର୍କେଟ ଛକରେ ବ୍ୟାରିକେଡ ଏକ୍ସଟେଣ୍ଡ ହେଲା କି?
ମାର୍କେଟ ଛକରୁ ଆମର ବ୍ୟାରିକେଡ ଏକ୍ସଟେଣ୍ଡ ହେଇଯାଇଛି ଆଜ୍ଞା। ଅଧିକା ଭକ୍ତମାନଙ୍କର ସମାଗମକୁ ଧ୍ୟାନ ରଖିକି ମର୍ଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ ଆମର ଥିଲା, ତାକୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ନେଇଯାଇଛୁ। ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ବଢ଼ିଯାଇଛି।
ସାର୍, ବିଚ୍ରେ ସିକ୍ୟୁରିଟି ବ୍ୟବସ୍ଥା କେମିତି?
ବିଚ୍ରେ ଆଜ୍ଞା ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଇଥିରେ ଟ୍ରାଫିକ୍ ପାର୍କିଂ ପାଇଁ କରାହେଇଛି। ଯେଉଁ ଭକ୍ତମାନେ ଡଙ୍ଗା ଭସାଣି ପାଇଁ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଚ୍ରେ ଯେଉଁ ଲାଇଫ୍ ଗାର୍ଡସ୍ ଆଣ୍ଡ ନୋଳିଆ ଯେଉଁ ରହୁଛନ୍ତି, ତାଙ୍କର ଅଲଗା ବ୍ରିଫିଂ କରାହେଇଛି। ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଆମର ଚେକ୍ କରାହେଇଛି। ଆମେ ସବୁ ହିସାବରେ ପ୍ରସ୍ତୁତ ଅଛୁ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ।